ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଓ ଅଗ୍ରନ ଗ୍ରାମ ପଞ୍ଚାୟତରେ ହୋଇଥିବା ପିଡ଼ିଏସ ଚାଉଳ ହଡପ ଘଟଣାକୁ ନେଇ ଆଜି ଗରିବ ସେନା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତବାସୀ କୋମନା ବ୍ଲକ ଘେରାଉ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ପୁଲିସ ଖବର ପାଇ ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲକ ପରିସରରେ ବ୍ୟାପକ ପୁଲିସ ମୁତୟନ କରିଥିଲା। ଉଭୟ ପଞ୍ଚାୟତର ବାସିନ୍ଦା ପୁରୁଣା ବ୍ଲକ କାର୍ଯ୍ୟାଳୟରୁ ଏକ ର୍ୟାଲିରେ ବାହାରି କୋମନା ବ୍ଲକର ନୂତନ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡ଼ିଓଙ୍କ ସହ ସମାଧାନ ପାଇଁ କଥାବାର୍ତ୍ତା କରିଥିଲେ। ପରେ ପ୍ରଶାସନ ତରଫରୁ 3 ମାସର ପିଡ଼ିଏଫ୍ ଚାଉଳ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀ ଘେରାଉରୁ ନିବୃତ୍ତ ରହିଥିଲେ। ନୂଆପଡ଼ା କୋମନାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତାସ୍ୱର ଲାଇଭ୍।
ଚୌକି ତମର ବୁଆର ଚୌକି ନିସେ କି ତମର ବାପର ଚୌକି ନିସେ, ତମର ପିତୃ ଆମର ଜନତାର ଚେୟାର। ଆରୁ କୌଣସି ଜନତା ଗୋଟେ ଆସେ, କୁକୁର ମାକର ଭଳିଆ ଠିଆ ଉଠାସନ୍, ଆଜ୍ଞା ବସ କି ଉଠ କି କାଁ କାଁ ଆସିଲ ବାବୁନି, କେତେ 10 ଟଙ୍କା ପଚରାବ ବୋଲେ, ହଁ କାଣା ବାବୁ କହ। ଆରେ ତମର ବୁଆର ଚୌକି ଏକା ବଛେ ଦେ, ଆରୁ ତମର ବୁଆର ଚୌକି। ଭାରତ ସରକାର ଭାରତ ସ୍ୱାଧୀନ ଭାରତରେ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଅଛି, ଜନସାଧାରଣকে ସମ୍ମାନ ଦେବାର ଅଧିକାର ଅଛି। ଆରୁ ଏଇ ଜନସାଧାରଣকে ଆପଣମାନେ ସମ୍ମାନ ଦିଅ। ଆରୁ ଏଇ ଚଉଲ ସମସ୍ତେ ପିଓ ଇଓ ଏଇଟା ସମସ୍ତେ ମିଶିକରି ଖାଇଛନ୍। ଆଉ ଗ୍ରାମ ପଞ୍ଚାୟତ ଗୋଟେ ଗୋଟେ ଜିଆରଏସ୍ ରଖିଛ, ସେ ଜିଆରଏସ୍ ଯାସି